ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ଗୋଟେ ମୁଁ ରେସିପି କରିବି, ପିଆଜ ପନିର। ସେ ପିଆଜ ପନିର କ'ଣ, ନିଜ ନିଜ ମନର ଟେଷ୍ଟ ଅନୁଯାୟୀ, ନିଜ ମନର ସ୍ୱାଦ ଅନୁଯାୟୀ ଯେଉଁଟା ଆସିଲା, ସେଇଟା କାହା ବ୍ଲଗ୍ରୁ ନୁହଁ, କୌଣସି ୟୁଟ୍ୟୁବ୍ ସାଇଟ୍ରୁ ବି ନୁହଁ କି କିଛି କଳ୍ପନା ଜଳ୍ପନା କରିକି ନୁହଁ। ମୋ ସ୍ୱାଦ ଅନୁସାରେ, ମୋ ଆଇଡ଼ିଆ ହିସାବରେ, ମୋ ଟାଇଟେଲ୍ ହିସାବରେ ମୁଁ ଗୋଟେ ପିଆଜ ପନିର କରୁଛି। ଆଉ ପ୍ରତ୍ୟେକ ଘରେ କୌଣସି ଜିନିଷ ଅଭାବରେ ବି ଆପଣ ସେ ସୁନ୍ଦର ରେସିପିଟି କରିପାରିବେ। ତ ଚାଲନ୍ତୁ, ପିଆଜ ପନିରର ରେସିପିଟା ଦେଖିବା। ତ ମୁଁ ଏଇଠି ଡାଲଚିନି ଫାଲଚିନି ଟିକେ ଦେଇକି, ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ଏମିତି ସବୁ ଗୋଟା ଗରମ ମସଲା ଦେଇଦେଇଛି। ହାଲକା ଜିରା ଦେଇଥିଲି ତେଲରେ, ତେଜପତ୍ର ଦେଇଥିଲି ତେଲରେ। ତାପରେ ପିଆଜଟାକୁ ପକେଇଲି। ପିଆଜଟା ପୁରା ଜରିବନି, ପିଆଜଟା ହାଲକା ହାଲକା ଭାବରେ ଟିକେ ଜରିବ। ଲୁଣ ଦେଇଦେବେ। ଲୁଣ ଟିକେ ଦେଇଦେଲେ ପିଆଜଟା ଟିକେ ଅଧା ଅଧା ଜରିଯିବ, ସମ୍ପୂର୍ଣ୍ଣ ଜରିବନି, ଯେମିତି ପିଆଜଟା ସେମିତି ରହିବ। 250 ଗ୍ରାମ ପନିରରେ ପ୍ରାୟତଃ ମୁଁ 250 ଗ୍ରାମ ପିଆଜ କଟା ଦେଇଛି। ତ ଆକୁ ଅଧା ଫ୍ରାଏ ହେଇ ଆସିଲା ପରେ ମୁଁ ଆଉ ଯାହା ସେଥିରେ ଆଡ଼୍ କରିବି, ସେସବୁ ମୁଁ ଦେଖେଇବି, କାରଣ ଏଇଟା ମୋ ଇଚ୍ଛାର ରେସିପିଟେ। ମୁଁ କୌଣସି ଭିଡ଼ିଓକୁ ଦେଖିକିରି କମ୍ ତେଲ ମସଲାରେ ଆଉ ଘରେ କିଛି ନଥିଲେ ବି ଆପଣ କେମିତି ସହଜ ଭାବରେ ସୁନ୍ଦର ରେସିପିଟି ବନେଇ ପାରିବେ, ସେଇ ବ୍ଲଗ୍ଟା ମୁଁ ଆଜି ଦେଖାଉଛି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ନିହାତି ଭାବରେ ମୁଁ ଫୁଲ୍ ରେସିପିଟା ଆପଣଙ୍କୁ ଦେଖେଇବି। ଦୁଇଟି ଟମାଟୋ ଚୁନ ଚୁନ କରିକି ଯେଉଁ କାଟିଥିଲି, ସେଇଟାକୁ ମୁଁ ଆଡ଼୍ କଲି। ତାକୁ ଟିକେ ବି ଭାଜି ନେବା, ତେଲରେ ଫ୍ରାଏ କରିଦେବା, ଏମିତି ଅଧା ଅଧା ହେବ। ତାପରେ ମୁଁ ବାଟିକି ରଖିଛି ପୋସ୍ତ, ମଗଜ ଏକା ସାଙ୍ଗରେ ମିକ୍ସ କରିକି, ଅଦା, ଦୁଇଟା ପିଆଜ, ବାକି ଜିରା, ଧନିଆ ଯେଉଁଟାକୁ। ଏଇଟା ଟିକେ ହାଲକା ହେଇ ଆସିଲେ ଆମେ ମସଲାଟାକୁ ଦେବା। ପନିରକୁ ମୁଁ ଟିକେ ଟାଇଟ୍ ଭଜା କରିଛି, ତେଲରେ ଭାଜି ଆଣିଛି। 200 ଗ୍ରାମ ପନିରରେ ମୁଁ ରେସିପିଟି ବନାଉଛି। ଦେଖନ୍ତୁ, ହାଲକା ହେଇଗଲାଣି। ମୋତେ ଆଉ ଗୋଟାଏ ମିନିଟ୍ ଆକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଗୋଟେ କୋନ୍ ଆଇସ୍କ୍ରିମ୍ ଧରିକି ପଳେଇ ଆସିଛି, ଖାଇ ଖାଇକିରି ରୋଷେଇ କରିବି। ଦେଖନ୍ତୁ, ମୋ ଆଇସ୍କ୍ରିମ୍ ଖିଆ ବି ଚାଲିଛି, କୋନ୍ ଆଇସ୍କ୍ରିମ୍, ଆଉ ରୋଷେଇ ବି ଚାଲିଛି ନା। ଏବେ ଦେଇଦେବା ମସଲା। ଦେଖିଲେ କେତେ ମାତ୍ରାରେ ପିଆଜଟା ହେଇଛି, ଜରିଛି, ତ ସେଇ ହିସାବରେ ମୁଁ ଦେଲି ମସଲା। ମସଲାଟାକୁ ଟିକେ ଫ୍ରାଏ କରିବା, କାରଣ ମସଲାର ଗ୍ୟାସ୍ ବି କମିବାର ଅଛି। ପିଆଜ ପନିର ମାନେ ପିଆଜରେ ହେବ। ମୁଁ ସବୁ ଦେଇଦେଲି, ଲୁଣ ଦେଇନି, ଦେବି। ତ ଲଙ୍କାଗୁଣ୍ଡ ତ ଦେଇଦେଇଛି। ଏଇଟା ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ଲାଷ୍ଟ ମୁଁ ମଝିରେ ଦେଉଛି ଲୁଣ। ଏ ତ ସବୁ ମସଲା ଏଠି କମ୍ପ୍ଲିଟ୍ ହେଇଗଲା। ମୁଁ ମସଲାଟାକୁ ବନ୍ଦ କରିବି, ଗ୍ୟାସଟାକୁ ବନ୍ଦ କରିବି। ମୁଁ ଲାଷ୍ଟରେ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବି। ସେଇଟା କ'ଣ ଆପଣମାନେ ଭାବୁଥିବେ, କ'ଣ ଆଡ଼୍ କରିବି? ଦହି। ଦହିଟା ମୁଁ ନିହାତି ଦେବି ଏଥିରେ। ତ ଯଦି ଏଇ ଗରମ ଥିବା ଭିତରେ ମୁଁ ଦହିଟାକୁ ଆଡ଼୍ କରୁଛି ନା, ତ ଦହିଟା ଫାଟିଯିବ, ତ ତରକାରୀଟା ପାଣି ଫାଟିଯିବ, ବହୁତ ଖରାପ ଦେଖିଯିବ, ଖାଇବା ବି ପୁରା ଖରାପ ହେଇଯିବ। ତେଣୁ ଏଇଟାକୁ ପୁରା ଟିକେ ବନ୍ଦ କରିବାକୁ ପଡ଼ିବ ଗ୍ୟାସଟା। ମସଲାଟା ଟିକେ ଥଣ୍ଡା ହେବ, ତାପରେ ଆମେ ଦହି ଆଡ଼୍ କରିବା। ପୁରା ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ମଜାଦାର ଆଉ ଦମଦାର ଭାବନାରୁ ଆଉ ନିଜ ଇଚ୍ଛା ଆଉ ନିଜର ସ୍ୱାଦ, ନିଜର ଇଚ୍ଛା ଶକ୍ତିରୁ ବ୍ଲଗ୍ଟି ଆଜି ସ୍ପେଶାଲ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆମେ କିଛି ସମୟ ପରେ ବନ୍ଦ କରିକି ଦହି ଦେବା। ତ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ଆପଣ କସୁରୀ ମେଥି ଦେଇପାରିବେ। କସୁରୀ ମେଥି ଦେଇକି ଆପଣ ତରକାରୀ କରିପାରିବେ। ଆପଣ ଅନେକ ସମୟରେ ଚିଲି ପନିର, ମସଲା ପନିର, ଏମିତି ବିଭିନ୍ନ ପନିର ବଟର, ପନିର ଗ୍ରେଭି, ଏମିତି ବିଭିନ୍ନ ପ୍ରକାର ପନିର ଖାଇଛନ୍ତି। ଥରେ ପିଆଜ ପନିର କରିକି ଘରେ ଖାଆନ୍ତୁ ଆଉ ପିଆଜ ପନିରର ରେସିପିଟାକୁ ଫଲୋଅପ୍ କରନ୍ତୁ ଆଜି ମୋ ସହିତ। ବହୁତ ଇଜିଲି ଏଇଟା କରିପାରିବେ। ବହୁତ ସୁନ୍ଦର ରେସିପି ଆଉ ପାଟିକି ଏକଦମ ପୁରା ଟେଷ୍ଟଫୁଲ୍ ରେସିପିଟେ। ମୁଁ ଆପଣଙ୍କୁ ପୁରା ଦେଖେଇବି ଭିଡ଼ିଓରେ, ଆପଣ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଧୀରେ ଧୀରେ। ମୁଁ ଏଠି ମସଲା ଫ୍ରାଏଟାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି, କାରଣ ଏବେ ଆମେ ଦହି ଦେବା, ଆଉ ଟିକେ ଥଣ୍ଡା ହେଇଯିବ। ତାପରେ ମସଲା ପୁରା ଥଣ୍ଡା ହେଇଯାଇଛି। ଏଇଠି ଦହି, ଏତିକି ଦହି ଦେବେ। ଯଦି 200 ଗ୍ରାମ ପନିର ନେଉଛନ୍ତି, 200 ଗ୍ରାମ, 250 ଗ୍ରାମ ପନିର ଆଉ 250 ଗ୍ରାମ ପିଆଜ କଟା ସହିତ ଆପଣ ଏତିକି ଦେବେ। ଏଇଟା 100 ଗ୍ରାମ ହେବ ଦହି। ଦହି 100 ଗ୍ରାମ ଦେବେ। ଦେଖନ୍ତୁ, ଏଇଟା ଥଣ୍ଡା ମସଲା ନଦେଲେ ପୁରା ଫାଟିଯିବ ଦହିଟା, ପୁରା ନଷ୍ଟ ହେଇଯିବ ତରକାରୀଟା।
ତାପରେ ହାଲକା ହାଲକା ଆପଣ ଗ୍ୟାସ୍ ଚାଲୁ କରିକି ଚଲେଇବେ। ଦେଖନ୍ତୁ, ତେଲ ଛାଡ଼ିବାକୁ ଲାଗିଲା। ଏବେ ଆମେ ପନିରଟାକୁ ଦେଇଦେବା। ମୁଁ ପନିରଟା ଦେଇଦେଲି। ହାଲକା ମୁଁ ଟିକିଏ ପାଣି ଦେବି, କାରଣ ପନିରଟା ମୁଁ କଡ଼ା ଭାଜିଛି, ତ ଯେଉଁଟା ଟିକେ ସିଝିବ ଆଉ ଭଲ ଲାଗିବ, ତା ଭିତରକୁ ମସଲା ସବୁ ଯାଇପାରିବ, ସେଇ ହିସାବରେ ମୁଁ ହାଲକା ପାଣି ଦେଉଛି। ମୁଁ ହାଲକା ପାଣି ଦେଇଛି। ତାପରେ ମୁଁ କସୁରୀ ମେଥି ଦେଲି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ ନା, କୌଣସି ଅସୁବିଧା ନାହିଁ, ଆପଣ ବଢ଼ିଆ ହେବ। କସୁରୀ ମେଥି ଟିକେ ଫୁଟିଗଲେ ମୁଁ କାଢ଼ିଦେବି। ଏବେ ଲୁକ୍ଟା ଦେଖନ୍ତୁ, ହେଇଗଲା ପରେ ଲୁକ୍ଟା ଆପଣଙ୍କୁ ଦେଖେଇବି। ତ ଗରମ ମସଲା ଦିଆ ହେଇଗଲା। ତ ଗରମ ମସଲା ପରେ ଆମେ ଏଟାକୁ ଓହ୍ଲେଇଦେବା। ବାସ୍, ହେଇଗଲା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି, ତାପରେ ଆପଣଙ୍କୁ ଲୁକ୍ଟା ଦେଖାଉଛି। ଚାଲନ୍ତୁ, କମ୍ପ୍ଲିଟ୍ ଲୁକ୍ଟା ଦେଖିବା, ପନିର ପିଆଜ ମସଲାଟା କେମିତି ହେଇଛି। ଦେଖନ୍ତୁ, ପିଆଜ ପନିର ଆପଣଙ୍କୁ ଭଲ ଲାଗୁଛି ନା ଦେଖିବାକୁ? ବିଶ୍ୱାସ କରନ୍ତୁ, ଟେଷ୍ଟ ବି ଏକ ନମ୍ବରରେ ଅଛି। ଆପଣ ଥରେ କରିକି ଖାଆନ୍ତୁ। ମୁଁ ଯେଉଁ ଟାଇପ୍ର କରିଛି, ଆପଣ ସେଇ ଟାଇପ୍ର କରନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ରେସିପିଟି କେମିତି କରିଛି, କେଉଁ ପ୍ରକାରରେ ମୁଁ କରିଛି, ତାକୁ ପୁରା ଦେଖନ୍ତୁ ଆଉ ଘରେ ଏଇଟାକୁ ବନାନ୍ତୁ। ଆପଣ ରୁଟି, ନାନ୍, ପରଟା, ପୁରୀ ସବୁଥିରେ ଆପଣ ଖାଇପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଗ୍ରେଭି ହେଇଛି ଟାଇପ୍ର ପିଆଜ ପନିର। ବହୁତ ପିଆଜ ଆପଣ ଦେଖିପାରୁଥିବେ, ବହୁତ ପିଆଜ। ପିଆଜ ଏଇ ଟାଇପ୍ର ରହିବ ତ ତରକାରୀର ମିଠା ଆସିବ ଆଉ ତରକାରୀଟା ବହୁତ ଟେଷ୍ଟି ଆସିବ। ଦେଖନ୍ତୁ, ମୁଁ 250 ଗ୍ରାମ ପନିରରେ ରେସିପିଟିକି ବନେଇଛି, ଆପଣ ଦେଖିପାରୁଥିବେ, 250 ଗ୍ରାମ। ତ ଆପଣ ସବୁଥିରେ ଖାଇପାରିବେ। ମୋ ରେସିପିଟା ଆପଣଙ୍କୁ କେମିତି ଲାଗୁଛି? କମେଣ୍ଟ ସେକ୍ସନ୍ ବନ୍ଦ ଅଛି, କ୍ଷମା କରନ୍ତୁ। ଆପଣ ନିଶ୍ଚିତ ଆପଣଙ୍କ ମନରେ ଟିକେ ତ ମୋତେ ମନେ ପକେଇକି ହଁ ନାହିଁର ଉତ୍ତର ଦେବେ, ମୋ ପାଖକୁ ଆସିଯିବ। ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ ନିହାତି ମନରେ ଟିକେ ହସିଦେବେ। ବାସ୍, ଏଇଟା ହିଁ ମୋ ପାଇଁ ହେଇଯିବ, ମୁଁ ପାଇଗଲି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ପିଆଜ ପନିର କମ୍ପ୍ଲିଟ୍ ହେଇଯାଇଛି, ବହୁତ ସୁନ୍ଦର ହେଇଛି ମଧ୍ୟ।